Friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଦୁର୍ଗା ଅଷ୍ଟମୀ, ସମସ୍ତଙ୍କୁ ହାପି ଦୁର୍ଗା ଅଷ୍ଟମୀ। ଆଉ ସବୁ ରେଡ଼ି ହେଇଗଲୁଣି, ଯାଉଛୁ ମନ୍ଦିର, ପୂଜା କରିକି ଆସିବୁ। ତ କ'ଣ କ'ଣ ସଜାଡ଼ିକି ରଖିଛୁ ଚାଲନ୍ତୁ ଦେଖିବା। ଆଉ ଅଳତା ଧରିଛି, ଲଗେଇକି ଯିବୁ। ଦେଖନ୍ତୁ, ଭୋଗ ହେରିକା ସବୁ ସଜାଡ଼ି ଦେଇଛି। ଆଉ ଏଥର ଲୁଗା ଅଛି, ଦେଖିଲେ ତ ସବୁ ସଜାଡ଼ି ଦେଇଛି। ନୂଆ ଲୁଗା ନେଲେ ପୂଜା କରିକି ଆସିଲେ ନୂଆ ଲୁଗା ପିନ୍ଧିବୁ। ଆଉ ସବୁ ଅଳତା ଫଳତା ସବୁ ଲଗା ଲଗି କରିଦେଇଛି, ଯାଉଛି ପୂଜା କରିକି ଆସ ମନ୍ଦିର। ଝିଅ ମୋର ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ଦୀପ ରଖିଥିଲି, ଥୁଆ ହେଇଛି। ସଇଲା। ଦେଖିଲେ ତ ଆମ ଗାଁ ଦୁର୍ଗା କେମିତି କ'ଣ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁ ସାରା ଆଜି ସବୁ ମାନେ ଲୋକ ଫୁଲ୍, ପୁରା ବଢ଼ିଆ ଲାଗୁଛି। ପୂଜା କରିକି ଏବେ ଆସିଲୁ। ଦେଖନ୍ତୁ, ଏଇ ଲୁଗାଟା ପୂଜା କରିକି ଆସିଲି, କେମିତି କ'ଣ ଲାଗୁଛି। ଏଇ ଲୁଗାଟା ପୂଜା କରିକି ଆଣିକି ଆସିଲି। ଏଇଟା ତା ବ୍ଲାଉଜଟା ତିଆରି କରିଛି। ଆଉ ଏଇ ଲୁଗାଟା କେମିତି ଲାଗୁଛି? ଏଇ ଲୁଗାଟା ପୂଜା କଲେ, ଏଇ ଲୁଗାଟା ମେସୋରେ ଅର୍ଡ଼ର କରିଥିଲି। ଆଉ କେମିତି କ'ଣ ଲାଗୁଛି ଜଣେଇବେ ନିଶ୍ଚିନ୍ତ। ଆଉ କାମ ତ ଯାଉଛି ରୋଷେଇ ସବୁ। ଝିଅର ସିଝା କାଟିକି ବସେଇ ଦେଇଛି, କାହିଁକିନା ଝିଅ ତ ଶୋଇଛି। କାମ ସାରିବା, ଓଷା କଲେ ବି ତ କାମ କରିବାକୁ ପଡ଼ିବ ନା। କାମ ସବୁ ସରିଲେ ପିନ୍ଧି, ଆଉ ନୂଆ ନୂଆ ପିନ୍ଧିକି ତ ଏପଟ ସେପଟ ହେଲା ବେଳକୁ ହେବ ନାହିଁ। ତ କାମ ସାରେ, ତା ଲୁଗାପଟା ପିନ୍ଧିବା। ଆଉ ଯାଉଛି କାମ କରେ ଫଟାଫଟ। ଟାଇମ୍ ଅଛି, ସନ୍ଧ୍ୟାବେଳ ହେଲାଣି। ଧୂପ ଦେଇ ସାରି ସବୁ ସରିଲା, ଆଜି କାମ ନାହିଁ। ଆଉ ଠାକୁର କତିରେ ଝିଅ ପାଇଁ ପଣା ହାଣ୍ଡି ବସିଥିଲା, ତ ଏବେ ଆସିଲା। ଦେଖନ୍ତୁ, ଝିଅ ପାଇଁ ପଣା ହାଣ୍ଡି ବସିଥିଲା, ତ ଏବେ ଆସିଲା। ଛେନା, ନଡ଼ିଆ ସବୁ, କ୍ଷୀର, ଫଳ, କଦଳୀ ସବୁ ବସେଇଥିଲେ। ତ ଏବେ ଠାକୁର କତିରୁ ଉଠିଲା, ଏବେ ଆସିଲା। ଆଉ କ୍ଷୀରି ଭୋଗ ହେଇଥିଲା, ଲଡ଼ୁ ଭୋଗ ଆଉ ପିଠା। ଦେଖିଲେ ତ ସବୁ ଆସିଛି, ସେଇଆ ତ ଭୋଗ ଖାଇବ। ଆଉ ତ କିଛି ରୋଷେଇ ହେବାର ଆଜି ରାତିରେ ନାହିଁ। ଆଉ ସେ ଖାଇତେ ଖାଲି ଝିଅ ପାଇଁ 2ଟା ରୁଟି କରିବି। ଆଉ ଭୋଗ, ପିଠା ସବୁ, କ୍ଷୀରି ସବୁ ତ ଅଛି, ପଣା ଭୋଗ ଅଛି, ସମସ୍ତେ ସେୟା ଖାଇବେ। ଆଉ ତ କିଛି ରୋଷେଇ କରିବାର ନାହିଁ, କାମ ସବୁ ସରିଗଲା। ଆଉ ଟିକି ଝିଅ ତ ନାହିଁ, ଯାଇଛି ତା ମାମୁଁ ଘରକୁ। ଘରେ କେହି ନାହାନ୍ତି, ଝିଅର ମୋର ଏବେ କେବଳ, ଆଉ କେହି ନାହାନ୍ତି। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କରିବା। ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି।